ସନ୍ଧ୍ୟାବେଳେ ଜଳଖିଆରେ କିଛି ସ୍ପେଶାଲ ରେସିପି ତିଆରି କରିବାକୁ ଚାହୁଁଥିଲେ ଏଇ ରେସିପିଟିକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଏଇଟା ଆମେ ଚୁଡ଼ାରେ ତିଆରି କରିବା। ୟା ପାଇଁ ଆମକୁ ଟୋଟାଲି ଗୋଟେ ଚାମଚ ପାଖାପାଖି ତେଲ ଦରକାର ହେବ, ଆଉ ଏଥିରେ ଦହି ଆମକୁ ବିଲକୁଲ ଦରକାର ନାହିଁ, ନା ହିଁ ଆମକୁ ଏଥିରେ ବେକିଂ ସୋଡ଼ା ଦରକାର। ଆଉ ଚୁଡ଼ାକୁ ବିନା ଭିଜେଇକି ଫଟାଫଟ ବନେଇକି ରେଡ଼ି କରିବା। ଏଇ ରେସିପି ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ, ଆଉ ଯେହେତୁ ଏଇଟା ବହୁତ କମ୍ ତେଲ ଲାଗିବ, ଦେହ ପାଇଁ ମଧ୍ୟ ବହୁତ ହେଲ୍ଦି। ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ମୁଁ ଏଇଠି ଗୋଟେ ଗିନା ପାଖାପାଖି ଗିନାରେ ମେଜର କରିକି ନେଇଛି। ଏଇଟା ଗୋଟେ କପ୍ ହେବ, ଆଉ ଏଇ ଗିନାରେ ମଧ୍ୟ ଗୋଟେ ଗିନା ହେବ। ଆପଣ ସେମିତି ଗୋଟେ ବାଉଲ୍ ନେଇ ନେବେ, ନହେଲେ ଅଲଗା କିଛି ଗ୍ଲାସ୍ ମଧ୍ୟ ନେଇପାରିବେ। ସେଥିରେ ମେଜର କରିକି ଚୁଡ଼ାକୁ ନେବେ। ଏବେ ଛୋଟ ବ୍ଲେଣ୍ଡିଂ ଜାର୍ ନେଇ ନେଉଛି, ଯେଉଁଥିରେ ଆମେ ମସଲା ବାଟନ୍ତି। ତାକୁ ଏବେ ଆମେ ଚୁଡ଼ାକୁ ଟ୍ରାନ୍ସଫର୍ କରିନେବା। ଚୁଡ଼ାର ତଳେ ଯେଉଁ ହାଲକା ଖଦଡ଼ା ଅଂଶ ରହିଛି, ତାକୁ ମୁଁ ଫୋପାଡ଼ି ନେଉଛି। ଯେହେତୁ ଏଇଠି ଆମେ ଚୁଡ଼ାକୁ ଧୋଇକି ନେଇନାହାନ୍ତି, ତ ଭଲ କି ଚଲେଇକି ନେଇଯାଆନ୍ତୁ, ଯାହାଫଳରେ କି ଯାହା ମଇଳା ଥିବ ସେଇଟା ବାହାରିଯିବ। ଏବେ ମୁଁ ବ୍ଲେଣ୍ଡ କରିନେବି। ଚୁଡ଼ାକୁ ଗୋଟେ ଭଲ କି ବ୍ଲେଣ୍ଡ କରିକି ପୁରା ପ୍ଲେନ୍ ବାଲା ପାଉଡ଼ର ବନେଇ ନେବା। ଏଇଠି ଦେଖନ୍ତୁ, ଚୁଡ଼ା ପାଉଡ଼ର ରେଡ଼ି ହେଇଯାଇଛି। ହାଲକା ଖଦଡ଼ା ତ ରହିବ ହିଁ ରହିବ, କାହିଁକିନା ଆମେ ଚୁଡ଼ାକୁ ପାଣିରେ ଭିଜେଇ ନଥିଲେ। ଏବେ ଗୁଣ୍ଡକୁ ସାଇଡ଼ରେ ରଖିନେବା। ଏଇଠି ମୁଁ ଗୋଟେ ଛୋଟ ସାଇଜ୍ର କ୍ୟାପ୍ସିକମ୍, ଗୋଟେ ଛୋଟ ସାଇଜ୍ ପିଆଜ ଆଉ ଦୁଇ ଖଣ୍ଡ ଗାଜରକୁ ଗ୍ରେଟ୍ କରିକି ନେଇଛି, ଆଉ ଛୋଟ ଛୋଟ କାଟିକି ନେଇଛି କ୍ୟାପ୍ସିକମ୍ ଆଉ ପିଆଜକୁ। ଏବେ ଗୋଟେ ବାଉଲକୁ ଏକୁ ଟ୍ରାନ୍ସଫର୍ କରିନେବା। ଟିକେ ବଡ଼ ସାଇଜ୍ର ବାଉଲ ନେବା, ଯେଉଁଥିରେ ଆମେ ଭଲକି ଏକୁ ମିକ୍ସ କରିପାରିବା। ଆପଣ ଚାହିଁଲେ ଆପଣଙ୍କ ମନପସନ୍ଦର ଅଲଗା କିଛି ଭେଜିଟେବୁଲ୍ ମଧ୍ୟ ଏଥିରେ ଆଡ଼୍ କରିପାରିବେ, ଯେମିତିକି ବନ୍ଧାକୋବି ହେଲା, ଛୋଟ ଛୋଟ ବିନ୍ସ ହେଲା, ତାକୁ ମଧ୍ୟ ଏଥିରେ ଆଡ଼୍ କରିପାରିବେ। ଏବେ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି ଆଉ ଅଳ୍ପ କିଛି ହଳଦୀ ଆଡ଼୍ କରିନେଉଛି। ହାଫ୍ ଚାମଚରୁ ଟିକେ କମ୍ ଏଠି ଗୋଟା ଜିରା ଦେବା। ଏଇଟା କଞ୍ଚା ଜିରା ଅଛି, ଯେଉଁଟା ଟେଷ୍ଟ ବହୁତ ଭଲ ଆସିଥାଏ। ଏବେ ମୁଁ କସୁରୀ ମେଥି ହାଫ୍ ଚାମଚ ପାଖାପାଖି ନେଇଛି ଆଉ ତାକୁ ହାତରେ କ୍ରସ୍ କରିକି ଏଥିରେ ଆଡ଼୍ କରିଦେଲି। ହାଫ୍ ଚାମଚ ରେଡ଼୍ ଚିଲି ପାଉଡ଼ର ଦେଇଦେବା। ୟା ଫଳରେ ଏହାର କଲର୍ଟା ବହୁତ ବଢ଼ିଆ ଆସିବ। ଯଦି ଆପଣଙ୍କୁ କଞ୍ଚା ଲଙ୍କା ପସନ୍ଦ, ତ ଛୋଟ ଛୋଟ କାଟିକି କଞ୍ଚା ଲଙ୍କା ବି ଦେଇପାରିବେ। ଏବେ ଏଇଠି ଆମେ ସେ ଚୁଡ଼ା ପାଉଡ଼ରକୁ ମଧ୍ୟ ଆଡ଼୍ କରିଦେବା। ମୁଁ ଯେତିକି ଚୁଡ଼ା ପାଉଡ଼ର ତିଆରି କରିଥିଲି, ସବୁ ଏଥିରେ ଆଡ଼୍ କରିଦେଉଛି। ସେଇଟା ମୋର ଗୋଟେ ବାଉଲ୍ କ୍ୱାଣ୍ଟିଟିର ମୁଁ ଏଠି ମାପ କରିକି ନେଇଥିଲି। ସେଇ ବାଉଲରେ ଗୁଣ୍ଡ ହେଇସାରିଲା ପରେ ହାଫ୍ ବାଉଲରୁ ଟିକେ ଅଧିକା ହେଲା। ଆଉ ସବୁ ଚୁଡ଼ାକୁ ଆଡ଼୍ କଲା ପରେ ମୁଁ ଏକୁ ଭଲକି ମିକ୍ସ କରିନେଉଛି। ଚୁଡ଼ା ବହୁତ ହି ଡ୍ରାଏ ଅଛି ଆଉ ଏଥିରେ ଅଳ୍ପ କିଛି ମଶ୍ଚର ରହିଛି। ଏବେ ଏକୁ ମିକ୍ସ କଲା ପରେ ଆପଣଙ୍କୁ ଦେଖେଇବି। ଦେଖନ୍ତୁ କେତେ ଡ୍ରାଏ ହେଇଗଲା, ମାନେ ଚୁଡ଼ା ସବୁ ପାଣିକୁ ଭଲକି ପୁରା ଅବଜର୍ଭ କରିନେଲା। ଚୁଡ଼ାକୁ ଆହୁରି ଅଧିକା ପାଣି ଦରକାର। ଆମେ ଏକୁ ଭଲସେ ମିକ୍ସ କରିବା ପାଇଁ ଆଉ ଟିକେ ଅଧିକା ପାଣି ଆଡ଼୍ କରିବା। କିନ୍ତୁ ତା ଆଗରୁ ମୁଁ ଏଇଠି ସେମ୍ ବାଉଲରେ, ଗୋଟେ ବାଉଲରୁ ଟିକେ କମ୍, ଯେଉଁ ବାଉଲରେ ଆମେ ଚୁଡ଼ା ନେଇଥିଲେ ସେଇ ବାଉଲରୁ ଟିକେ କମ୍ ଏଇଠି ମୁଁ ସୁଜି ଆଡ଼୍ କରୁଛି। ସୁଜି ଜାଗାରେ ଆପଣ ଅଟା, ମଇଦା ଆଡ଼୍ ମଧ୍ୟ କରିପାରିବେ। ଆଉ ସେଇ ସେମ୍ ବାଉଲରେ ମାନେ ଗୋଟେ ଗିନା ପାଣି ମୁଁ ଏଠି ନେଇଛି, ଆଉ ସେ ପାଣିକୁ ହାଲକା ହାଲକା ଆଡ଼୍ କରିକି ଆମେ ଗୋଟେ ଡୋ ତିଆରି କରିବା। ଏଥିରେ ବହୁତ ସାରା ପାଣି ଲାଗିଯିବ, ତଥାପି ଆମକୁ ଏକାଥରେ ସବୁ ପାଣି ଆଡ଼୍ କରିବା ନାହିଁ, ଯାହାଫଳରେ କି ଆମର ଡୋଟା ବହୁତ ପତଲା ହେଇଯିବ ଆଉ ଆମକୁ ପରେ ରେସିପି ବନେଇଲା ବେଳେ ପ୍ରୋବ୍ଲେମ୍ ଆସିବ। ତ ଗୋଟେ ଟାଇମ୍ରେ ଟିକେ ଟିକେ ପାଣି ଆଡ଼୍ କରିବା, ଗୋଟେ ଡୋ ବନେଇବା ଷ୍ଟାର୍ଟ କରିବା। ଯେତେବେଳେ ପର୍ଯ୍ୟନ୍ତ ଆମକୁ ପରଫେକ୍ଟ ଟେକ୍ସଚର୍ ନ ମିଳିଛି, ସେତେବେଳେ ପର୍ଯ୍ୟନ୍ତ ହାଲକା ହାଲକା ପାଣି ଆଡ଼୍ କରି ଚାଲିବା। ସୁଜି ଆଉ ଚୁଡ଼ା ଦୁଇଟା ଯାକ ବହୁତ ସାରା ପାଣି ଅବଜର୍ଭ କରିଥାଏ ଆଉ ଏକୁ ଫୁଲିବା ପାଇଁ ମଧ୍ୟ ଟିକେ ସମୟ ଦରକାର। ତ ପାଣି ଆଡ଼୍ କଲା ପରେ ଆପଣ ଯେତିକି ସମୟ ଏକୁ ମିକ୍ସ କରି ଚାଲିବେ, ଆପଣଙ୍କୁ ଲାଗିବ ଯେ ଆଉ ଟିକେ ଅଧିକା ପାଣି ଦରକାର, ତ ସେଇ ଅନୁସାରେ ଟିକେ ଅଧିକା ପାଣି ଆଡ଼୍ କରିକି ଗୋଟେ ଭଲକି ଡୋ ବନେଇକି ରେଡ଼ି କରିନେବା। 4ରୁ 5 ମିନିଟ୍ ଭିତରେ ଆମର ଡୋ ବନିକି ରେଡ଼ି ହେଇଯାଇଛି ଆଉ ଡୋର ଟେକ୍ସଚର୍ ପୁରା ପରଫେକ୍ଟ ଅଛି। ତାପରେ ମଧ୍ୟ ଆମେ ଏବେ ଏକୁ ରେଷ୍ଟ କରିବା ପାଇଁ ଦେବା। ରେଷ୍ଟ କରିବା ଦ୍ୱାରା ଏଇଟା ଫୁଲିବ, ଆଉ ଟିକେ ଅଧିକା ପାଣି ଦରକାର ହେବ। ତ ଏଇଠି ଛୋଟ ଚାମଚରେ 2ରୁ 3 ଚାମଚ ପାଣି ମୁଁ ୟା ଉପରେ ଆଡ଼୍ କରିନେଉଛି ଆଉ 10ରୁ 15 ମିନିଟ୍ ପାଇଁ ଏକୁ ରେଷ୍ଟ ହେବା ପାଇଁ ଛାଡ଼ି ଦେଉଛି। ଏପଟେ ଗ୍ୟାସ୍ ଉପରେ ମୁଁ ଗୋଟେ କଡ଼େଇ ବସେଇ ନେଇଛି ଆଉ କଡ଼େଇରେ ଗୋଟେ ଷ୍ଟାଣ୍ଡ ଲଗେଇ ନେଉଛି। ଏବେ ଆମେ ଏଥିରେ ପାଣି ଦେବା। ପାଣି ଷ୍ଟାଣ୍ଡର ତଳକୁ ରହିବା ଦରକାର, ଷ୍ଟାଣ୍ଡ ଉପରକୁ ଯେମିତି ପାଣି ନ ଆସେ ସେଇଟା ଟିକେ ଧ୍ୟାନ ରଖିବେ। ଆଉ ପାଣି ଆଡ଼୍ କଲା ପରେ ଆମେ ୟା ଉପରେ ଏବେ କଭର୍ ଲଗେଇକି ପାଣିକୁ ଫୁଟିବା ପାଇଁ 5ରୁ 10 ମିନିଟ୍ ଛାଡ଼ିଦେବା। ଆଉ ସେତିକି ଟାଇମ୍ ଭିତରେ ଆମେ ଚୁଡ଼ାର ସ୍ନାକ୍ସ ବନେଇକି ରେଡ଼ି କରିନେଇଥିବା। ଏପଟେ ଚୁଡ଼ାକୁ ମୁଁ ରେଷ୍ଟ କରିବା ପାଇଁ ଛାଡ଼ିଥିଲି 10ରୁ 15 ମିନିଟ୍ ଭିତରେ। ଦେଖନ୍ତୁ, ଯାହା ବି ପାଣି ଆମେ ଆଡ଼୍ କରିଥିଲେ ତାକୁ ବି ମଧ୍ୟ ଭଲକି ଅବଜର୍ଭ କରିନେଇଛି। ଏବେ ଆମେ ଏକୁ ଗୋଟେ ସେପ୍ ଦେଇଦେବା। ସେପ୍ ଆପଣଙ୍କ ମନପସନ୍ଦର ଯେକୌଣସି ସେପ୍ ଦେଇପାରିବେ। ଟେଷ୍ଟ ତ ବହୁତ ହି ବଢ଼ିଆ ଆସିବାର ଅଛି ଆଉ ତା ସହିତ ଆଖିକୁ ମଧ୍ୟ ସୁନ୍ଦର ଦେଖାଯିବା ପାଇଁ ଏକୁ ଗୋଟେ ସୁନ୍ଦର ସେପ୍ ମୁଁ ଦେଇଦେଲି। ଏଠି ମୁଁ ଗୋଟେ ଛୋଟ ପ୍ଲେଟ୍ ନେଇଛି ଆଉ ପ୍ଲେଟ୍କୁ ଆଗରୁ ହିଁ ତେଲ ଲଗେଇକି ଭଲକି ଗ୍ରୀସ୍ କରିକି ରଖିଥିଲି। ଏବେ ୟା ଉପରେ ଆମେ ଚୁଡ଼ାର ଛୋଟ ଛୋଟ ବରା ଆକାରରେ ବନେଇକି ରଖିଥିବା ବଲ୍କୁ ଆଡ଼୍ କରିନେବା। ୟା ଆଗରୁ ଆପଣ ତେଲ ଲଗେଇ ନିଅନ୍ତୁ, ଯାହାଫଳରେ କି ଆଉ ଏଇଟା ଚିପକିବନି ପ୍ଲେଟ୍ରେ।
ସବୁଗୁଡ଼ାକୁ ମୁଁ ସେମ୍ ସାଇଜ୍ର, ସେମ୍ ପ୍ରକାରର ବନେଇକି ରେଡ଼ି କରିନେଉଛି। ଏଇଟା ଖାଇବା ପାଇଁ ବହୁତ ହି ଟେଷ୍ଟି। ଆଉ ଏ ରେସିପି ଦେଖିଲା ପରେ ନିଶ୍ଚୟ ଆପଣଙ୍କର ମନ କହିବ, ମୁଁ ଏକୁ ନିଶ୍ଚୟ ତିଆରି କରିବି। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗିବ, ଲାଇକ୍ଟି ନିଶ୍ଚୟ କରିଦେବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ସବସ୍କ୍ରାଇବ୍ କରିନେବେ, ଯାହାଫଳରେ କି ମୁଁ ଯାହା ନୂଆ ଭିଡ଼ିଓ ଅପଲୋଡ଼ କରିବି, ସବୁର ନୋଟିଫିକେସନ୍ ପାଇପାରିବେ। ସବୁଗୁଡ଼ାକୁ ବନେଇକି ରେଡ଼ି କରିନେଇଛି। ଏପଟେ ପାଣି ମଧ୍ୟ ଭଲକି ଫୁଟିବା ଷ୍ଟାର୍ଟ କଲାଣି। ଏବେ ଆମେ ବନେଇକି ରଖିଥିବା ଚୁଡ଼ା ବରାର ପ୍ଲେଟ୍କୁ ଏ ପାଣି ଉପରେ ରଖିଦେବା। ରଖିଲା ବେଳେ ଟିକେ ଧ୍ୟାନ ରଖିବା, କାହିଁକିନା ପାଣିଟା ବହୁତ ଗରମ ଅଛି, ହାତରେ ବାମ୍ଫ ମଧ୍ୟ ଲାଗିଯାଇପାରେ। ମୁଁ ରଖିଲା ପରେ ଦୁଇ ତିନି ପଟରୁ ଭଲକି ସାଇଜ୍ କରିନେଉଛି ଆଉ ଉପରେ ଏବେ କଭର୍ ଲଗେଇ ନେବି। 10ରୁ 15 ମିନିଟ୍ ପାଇଁ ଏକୁ ଲୋ ଟୁ ମିଡ଼ିୟମ୍ ହିଟ୍ରେ ଫୁଟିବା ପାଇଁ ଛାଡ଼ିଦେବା। ଆପଣଙ୍କୁ ଯଦି ଲାଗିବ ଯେ ମଝିରେ ପାଣି ବହୁତ କମିଯାଉଛି ଆଉ ଏଇଟା ଭଲକି ସିଝିନି, ତ ଆଉ ଟିକେ ହାଲକା ପାଣି ମଧ୍ୟ ଦେଇପାରିବେ। ମୋର କିନ୍ତୁ ସେ ସେମ୍ ପାଣିରେ, ସେତିକି ପାଣିରେ ଏଇଟା ଭଲକି ସିଝିଗଲା। 10ରୁ 15 ମିନିଟ୍ ପରେ ଦେଖନ୍ତୁ, ଭଲକି ସିଝି ଯାଇଛି ଆଉ ଉପରକୁ ହାଲକା ହାଲକା ପାଣି ଆସିବା ଷ୍ଟାର୍ଟ କରିଦେଇଛି। ଏକୁ ଏବେ ଏଥିରୁ ବାହାର କରିନେବା ଆଉ ଟିକେ ଟାଇମ୍ ଥଣ୍ଡା ହେବା ପାଇଁ ଦେବା। ଟିକେ ଟାଇମ୍ ଏକୁ ଫ୍ୟାନ୍ ଆଗରେ ରଖିଥିଲି, ଏଇଟା ଥଣ୍ଡା ମଧ୍ୟ ହେଇଯିବ ଆଉ ଯାହା ହାଲକା ମଶ୍ଚରିଆ ଉପରେ ଅଛି, ସେଇଟା ମଧ୍ୟ ଶୁଖିଯିବ, ପୁରା ଡ୍ରାଏ ହେଇଯିବ। ଥଣ୍ଡା ହେଲା ସମୟ ତକ ଆମେ ଚାଲନ୍ତୁ ଗୋଟେ ଛୁଙ୍କ ପ୍ରସ୍ତୁତ କରିନେବା। ଛୁଙ୍କ ପାଇଁ ମୁଁ ଏଠି ପ୍ୟାନ୍ ଗରମ ହେବା ପାଇଁ ବସେଇଛି ଆଉ ସେଥିରେ ରିଫାଇନ୍ ଅଏଲ୍ ୟୁଜ୍ କରିଛି। ଏଇଠି ମୁଁ 1ରୁ 2 ଚାମଚ, ଯେମିତି ମୁଁ ଆଗରୁ କହିଥିଲି, ଏଇ ରେସିପିରେ ଆମକୁ 1ରୁ 2 ଚାମଚ ହିଁ ତେଲ ଦରକାର ହେବ, 2 ଚାମଚ ପାଖାପାଖି ତେଲ ଆଡ଼୍ କରିଥିଲି। ଏବେ ଅଳ୍ପ କିଛି କଳା ଜିରା ଦେଇଦେଲି ଆଉ ତା ଉପରେ ଭୃସୁଙ୍ଗ ପତ୍ର ଆଉ ତା ସହିତ ଅଳ୍ପ କିଛି କଞ୍ଚା ଲଙ୍କା ଆଡ଼୍ କରିଛି। ଏଇଠି ଆମର ଫୁଟଣ ହାଲକା ଫୁଟିବା ଷ୍ଟାର୍ଟ କରିଲାଣି। ଆମେ ଯେଉଁ ବନେଇକି ରଖିଥିଲେ ଚୁଡ଼ାର ବରା, ତାକୁ ଏଇଥିରେ ଆଡ଼୍ କରିବା। ଗୋଟେ ଗୋଟେ ଆଡ଼୍ କଲା ପରେ ମୁଁ ୟା ଉପରେ ହାଫ୍ ଚାମଚ ପାଖାପାଖି ଚାଟ୍ ମସଲା ଆଡ଼୍ କରୁଛି। ଆପଣଙ୍କ ପାଖରେ ଯଦି ଚାଟ୍ ମସଲା ନାହିଁ, ଆପଣ ଯେକୌଣସି ଅଲଗା ପ୍ରକାରର ଖଟା ମିଠା ମସଲା ଯେଉଁଟାକି ଆପଣଙ୍କୁ ପସନ୍ଦ, ତାକୁ ଦେଇପାରିବେ। ଆଉ ତା ଉପରେ ଆଉ ଥରେ ମୁଁ ଅଳ୍ପ କିଛି ଧଳା ରାଶି ଆଡ଼୍ କରୁଛି, ଯାହାଫଳରେ କି ଏହାର ଫ୍ଲେଭରଟା ମଧ୍ୟ ଭଲ ଆସିବ, ଆଖିକୁ ମଧ୍ୟ ବହୁତ ସୁନ୍ଦର ଦେଖାଯିବ। ଆଉ ହାତରେ ଅଳ୍ପ ଟିକେ ରେଡ଼୍ ଚିଲି ପାଉଡ଼ର ସ୍ପ୍ରିଙ୍କଲ୍ କରିନେଉଛି, ଯାହାଫଳରେ କି ଏହାର କଲର୍ ମଧ୍ୟ ଭଲ ଆସିବ ଆଉ ଟେଷ୍ଟ ବି ଭଲ ଆସିବ। ଏବେ ଗୋଟେ ସାଇଡ଼୍ ହାଲକା ଫ୍ରାଏ ହେଇଗଲାଣି। ମୁଁ ଏକୁ ଚାମଚ ସାହାଯ୍ୟରେ ଆର ସାଇଡ଼୍କୁ ଓଲଟେଇ ନେଉଛି। ତାକୁ ମଧ୍ୟ ହାଲକା ହାଲକା ଫ୍ରାଏ କରିନେବା, ଯାହାଫଳରେ କି ଏହାର ପରଫେକ୍ଟ ଫ୍ଲେଭରଟା ଆସିପାରିବ। ଏଇ ରେସିପି ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ଷ୍ଟେପ୍ ହେଉଛି ଛୁଙ୍କ। ଛୁଙ୍କ ମାରିବା ଦ୍ୱାରା ଏହାର ଟେଷ୍ଟଟା ପୁରା ଡିଫରେଣ୍ଟ ହେଇଯାଏ ଆଉ ଏହାର ଫ୍ଲେଭରଟା ବହୁତ ହି ବଢ଼ିଆ ଆସିଥାଏ। ଦୁଇ ପଟ ଯାକକୁ ଭଲ ଭାବରେ ଫ୍ରାଏ କରିନେବା। ହାଲକା ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ଷ୍ଟାର୍ଟ କଲାଣି। ଆଉ ଗୋଟେରୁ ଦୁଇ ଥର ମୁଁ ଏକୁ ଟସ୍ କରିନେଉଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା, ଏକୁ ବାହାର କରିନେବା। ଦେଖିବା ପାଇଁ ଏଇଟା ପୁରା ବରା ଟାଇପ୍ର ଦେଖାଯାଉଛି, କିନ୍ତୁ ଖାଇଲା ବେଳେ ହିଁ ଆପଣ ଜାଣିବେ ଏହାର ଟେଷ୍ଟ ବହୁତ ହି ବଢ଼ିଆ ଟେଷ୍ଟ ଆସିଥାଏ। ଆଉ ତା ସହିତ ଆମେ ଯେଉଁ ଚାଟ୍ ମସଲା ଆଡ଼୍ କରିଛନ୍ତି, ତାର ଫ୍ଲେଭର ତ ବହୁତ ହି ଭଲ। ଧଳା ରାଶିର ଫ୍ଲେଭର ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗେ। ଆପଣ ଚାହିଁଲେ ଅଳ୍ପ କିଛି ଲେମ୍ବୁ ରସ ମଧ୍ୟ ଏଥିରେ ଆଡ଼୍ କରିପାରିବେ। ଏବେ ମୁଁ ଗୋଟେ ଭାଙ୍ଗିକି ଆପଣଙ୍କୁ ଦେଖାଉଛି। ଉପରେ ଦେଖନ୍ତୁ, ହାଲକା କ୍ରିସ୍ପି ଅଛି, କିନ୍ତୁ ଭିତରୁ ବହୁତ ହି ସଫ୍ଟ ଅଛି। ଆଉ ସବୁ ପ୍ରକାର ଭେଜିଟେବୁଲ୍ ଆମେ ଏଥିରେ ଆଡ଼୍ କରିଛନ୍ତି, ଯାହାଫଳରେ କି ଖାଇବାର ଟେଷ୍ଟ ମଧ୍ୟ ବହୁତ ହି ବଢ଼ିଆ ଆସିବ। ଆଶା କରେ ଆପଣଙ୍କୁ ରେସିପିଟି ଭଲ ଲାଗିଥିବ। ଧନ୍ୟବାଦ।